ଗୋଟେ ଜଙ୍ଗଲରେ ଚଢ଼େଇମାନେ ଘର କରି ରହୁଥିଲେ। ଆଉ ସେଇ ଜଙ୍ଗଲରେ ଚଢ଼େଇମାନେ ନିଜ ପାଇଁ ଫୋନ କିଣିଥିଲେ, କିନ୍ତୁ ସେଇ ଫୋନକୁ ତାଙ୍କ ପିଲାମାନେ ଦିନରାତି ଚଲାଉଥିଲେ। ଦେଖନ୍ତୁ ଆଗକୁ କଣ ହେଲା।
ମା, ମା, ମୋର ସବୁ ସାଙ୍ଗମାନଙ୍କ ପାଖରେ ବଡ ବଡ ଫୋନ ଅଛି, ସେଥିରେ ସେମାନେ ପବଜି ଖେଳୁଛନ୍ତି। କିନ୍ତୁ ଆମ ଫୋନରେ ବାସ୍ ଗୋଟିଏ ଗେମ୍ ଅଛି, ତାକୁ ମୁଁ ଖେଳି ଖେଳି ବୋର ହୋଇଗଲାଣି।
ପୁଅ, ତୋର ଯେତେବେଳେ ପାଠପଢା ସରିଯିବ, ମୁଁ ତତେ ଭଲ କ୍ୟାମେରା ବାଲା ଫୋନ କିଣିକିରି ଦେବି। ଯଦି ତୁ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରିବୁ, ତାହେଲେ ତତେ ମୋବାଇଲ ମିଳିବ। ଜାଣିଛୁ ପୁଅ, ତୋର ବାପା ଯେମିତି ମୋବାଇଲରେ ଗେମ୍ ଖେଳି ଖେଳି ତାଙ୍କର ଦିଟା ଆଖି ଖରାପ କରିଦେଇଛନ୍ତି, ତୁ ସେମିତି ମୋବାଇଲରେ ଗେମ୍ ଖେଳୁନା। ଆଉ ଶୁଣୁ, ତୁ ଏବେ ଫୋନ କଥା ଜମା କହନି, ପରୀକ୍ଷାରେ ଭଲ ମାର୍କ ରଖିବାକୁ ଚେଷ୍ଟା କର।
ମା, ତମେ ପ୍ରମିସ କର, ମୁଁ ଯଦି ପରୀକ୍ଷାରେ ପାସ୍ ହୋଇ ଭଲ ମାର୍କ ଆଣିବି, ତମେ ମତେ ଭଲ କ୍ୟାମେରା ବାଲା ମୋବାଇଲ ଦବଟି?
ହଁ ପୁଅ, ପ୍ରମିସ କରୁଛି, ତୁ ଭଲ ମାର୍କ ରଖିଲେ ମୁଁ ତତେ ମୋବାଇଲ କିଣିକିରି ଦେବି। ସେମାନେ ଏମିତି କଥାବାର୍ତ୍ତା ହେଉଥିଲେ, ସେତିକି ବେଳେ ଟୁନିର ଫୋନ ରିଙ୍ଗ ହୁଏ।
ଟୁନି ଚଢେଇ, ତୁ କୋଉଠି ଅଛୁ? ଜଲ୍ଦି ଆସ, ଆମେ ଆଜି ପାହାଡ ଉପରକୁ ଖାଦ୍ୟ ଖୋଜିବା ପାଇଁ ଯିବା।
ମିଟୁ ଭାଇ, ମୁଁ ଘରେ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ଏବେ ଯାଉଛି। ପୁଅ, ମୁଁ ଖାଦ୍ୟ ଖୋଜିବା ପାଇଁ ଯାଉଛି, ତୁ ଘରେ ବସିକି ପଢିବୁ ହେଲା, ମୋବାଇଲ ବସିକି ଆଉ ଚିପିବୁନି। ଏହା କହି ଟୁନି ଚଢେଇ ଖାଦ୍ୟ ଖୋଜିବା ପାଇଁ ଚାଲିଯାଏ। ସେଇ ଜଙ୍ଗଲରେ କାଳୁ କାଉର ପରିବାର ମଧ୍ୟ ରହୁଥିଲା। କାଳୁ କାଉର ପୁଅ ରଘୁ ଦିନ ରାତି ତା ମାର ମୋବାଇଲ ଚଲାଉଥାଏ। ରଘୁ, ସେତିକି ଫୋନ ଚଲା, କେତେବେଳୁ ମୁଁ ଦେଖିଲାଣି ତୁ ଗେମ୍ ଖେଳୁଛୁ।
ତମେ ଚୁପ୍ ରୁହ, ସବୁବେଳେ ଖାଲି ମୋ ପୁଅ ପଛରେ ପଡିଛ। ସେ ଯେତେ ଗେମ୍ ଖେଳୁଛି ଖେଳୁ, ତମର କଣ ହେଲା? ମା, ବାପା କେବେ ହେଲେ ମତେ ତାଙ୍କ ଫୋନ ଦେଉନାହାନ୍ତି, ଆଉ ତମ ଫୋନ ବି ଚଲାଇବାକୁ ମନା କରୁଛନ୍ତି।
ଚୁପ୍ କର, ଆଉ ସେ ଫୋନ ଥୋଇକି ଯା ପଢିବୁ।
ମା, ଦେଖ ବାପା କେମିତି କହୁଛନ୍ତି।
ତୁ ତାଙ୍କ କଥା ଶୁଣନା ରେ ପୁଅ, ତୁ ଆମର ଗେମ୍ ଖେଳ। ତୁ ଯା ବାହାରେ ପିଲାମାନଙ୍କ ସହ ଆଉ କୋଉ ଖେଳ ଖେଳିବୁ। ତାପରେ ରଘୁ ଘର ବାହାରକୁ ଯାଏ, କିନ୍ତୁ ତା ମା ରାନୀ ଲୁଚେଇକି ତାକୁ ଫୋନ ଦିଏ। ତାପରେ ରଘୁ ଗୋଟେ ଗଛ ଉପରେ ବସି ଗେମ୍ ଖେଳେ। ଏଇଠି ତମେ ଏତେ ତାକୁ ଫୋନ ଚଲେଇବାକୁ ଦିଅ ନାହିଁ। ଯଦି ସେ ଏତେ ସମୟ ଫୋନ ଚଲେଇବ, ଆଉ କିଛି ଦିନ ପରେ ତା ଆଖି ଦିଟା ଖରାପ ହୋଇଯିବ।
ଓହୋ, ନିଜେ ତ ଅଧରାତି ଯାଏଁ ଫୋନ ଚଲାଉଛ, କଣ କେଜାଣି ଏତେ ଦେଖୁଛ? ତାକୁ କଣ ଫୋନ ଚଲାଇବା କଥା ମନା କରୁଛ?
ଓହୋ, ତୋ ସହ କଥା ହେବା ହିଁ ବେକାର। ତାପରେ କାଳୁ ସେଠାରୁ ଚାଲିଯାଏ। ତୁ ପୁଣି ଏଠି ବସିକି ଫୋନ ଚଲଉଛୁ?
ବାପା, ତମେ ତ କହିଲ ଯା ବାହାରେ ବସିକି ଖେଳିବୁ, ମୁଁ ତ ବାହାରେ ଆସିକି ଖେଳୁଛି, ପୁଣି କଣ ହେଲା?
ଆରେ, ମୁଁ ତତେ ବିନା ଫୋନରେ ଖେଳିବାକୁ କହିଲି, ଯେଉଁଥିରେ ତୋର ଏକ୍ସରସାଇଜ ହେବ।
ପୁଅକୁ ଖରାପ କରିସାରିଲାଣି। ତା ପୁଅ ଖାଲି ଦିନ ରାତି ଫୋନ ଚଲାଉଛି, ତା ମା ତାକୁ କିଛି ବି କହୁନି। ଏ ମୋବାଇଲ ଯୋଗୁ ପିଲାମାନଙ୍କର ପାଠପଢା ନଷ୍ଟ ହେଉଛି।
ରାନୀ କାଉ ସେତିକି ବେଳେ ସେଠାକୁ ଆସେ।
ରାନୀ, ଆମେ ଏବେ ହିଁ ତୋ କଥା କହୁଥିଲୁ।
ମୋ ନାଁରେ ଚୁଗୁଲି କରୁଥିଲ କି?
ଆରେ ନାଇଁ ନାଇଁ, ଟୁନା ଭାଇ କହୁଥିଲେ ତୋ ପୁଅ ରଘୁ ଦିନ ରାତି ଖାଲି ଫୋନ ଚଲାଉଛି, ତାକୁ ଟିକେ ଫୋନ କମ ଚଲେଇବାକୁ କୁହ।
ଗୋଟେ ଚାପୁଡା ଦେବି, ଉଡିକି ଯାଇ ପଡିବୁ। ମୋ ପୁଅ ଯେତେ ଫୋନ ଚଲେଇଲେ ତୋର କଣ ଯାଉଛି? ଏ ବୁଢା ଟୁନା ଚଢେଇ, ତୁ ଆଜିକାଲି ବେଶୀ କଥା କହୁଛୁ। ସେ ଫୋନ ତୋ ଜେଜେ କିଣିକି ଦେଇଛି ନା କଣ? ମୋ ପୁଅକୁ ମୁଁ ଫୋନ ଦେଇଛି, ତୋର ସେଥିରେ କଣ ଯାଉଛି?
ମିନୁ ଚଢେଇ, ଚାଲ ଚାଲ, ଆମେ ୟା ସାଥିରେ କଥା ହେବାଟା ବେକାର।
ତାପରେ ମିନୁ ଚଢେଇ ଆଉ ଟୁନା ଚଢେଇ ସେଠାରୁ ଚାଲି ଯାଆନ୍ତି।
ମା, ମା, ମତେ ଜୋରରେ ଭୋକ ଲାଗିଲାଣି।
ପୁଅ, ମୁଁ ଟିକେ ପାର୍ଲରରୁ ଆସୁଛି, ଆସିଲା ପରେ ଖାଇବାକୁ ଦେବି। ତୁ ସେତେବେଳେ ଯାଏଁ ଗେମ୍ ଖେଳୁଥା, ହେଲା?
ହଉ ମା, ଠିକ ଅଛି।
ତାପରେ ରାନୀ ପାର୍ଲର ଚାଲିଯାଏ ଆଉ ରଘୁ ବସିକି ଗେମ୍ ଖେଳେ। କାଳୁ କାଉ ରାନୀ ବସିକି କଥା ହେଉଥିଲେ, ସେତିକି ବେଳେ ରଘୁର ମୁଣ୍ଡ ଜୋରରେ ବୁଲେଇ ହୁଏ।
ମା, ମତେ ସବୁ କଣ ଅନ୍ଧାର ଅନ୍ଧାର ଦେଖାଯାଉଛି, ମୋ ମୁଣ୍ଡ ଜୋରରେ ବୁଲେଇ ହଉଛି।
ଆରେ କାଳୁ, ଖୁଣ୍ଟଟା ପରି ବସିଛ କଣ? ମୋ ପୁଅର କଣ ହେଲା ଦେଖ। ତୋ ପାଟିରୁ ତ କେବେ ହେଲେ ଭଲ କଥା ବାହାରୁନି। ତାପରେ କାଳୁ ଆଉ କାଳି ରଘୁକୁ ନେଇ ଡାକ୍ତର ପାଖକୁ ଯାଆନ୍ତି।
କାଳୁ, ତୋ ପୁଅର ଦୁଇଟା ଆଖି ଖରାପ ହୋଇଯାଇଛି, ସେଥିପାଇଁ ତାକୁ କିଛି ଦେଖାଯାଉନାହିଁ ଆଉ ତା ମୁଣ୍ଡ ବୁଲେଇ ହେଉଛି। ଏ କ'ଣ ବେଶୀ ଫୋନ୍ ଚଲାଉଛି ନା କ'ଣ?
ଏହା ଶୁଣି କାଳୁ ଆଉ ରାନୀ ଚୁପ୍ ରୁହନ୍ତି।
ମୁଁ କିଛି ମେଡ଼ିସିନ ଆଉ ଚଷମା ଦଉଛି, ତାକୁ କିଛି ଦିନ ଚଷମା ଲଗାଇବାକୁ ପଡ଼ିବ। ଆଉ ହଁ, ତାକୁ ଫୋନ୍ ଚଲେଇବାକୁ ଜମାରୁ ଦବନି, ନହେଲେ ପୁଣି ଥରେ ଆଖି ଖରାପ ହୋଇଯିବ।
ତାପରେ ସେମାନେ ରଘୁକୁ ନେଇ ଘରକୁ ଚାଲିଯାଆନ୍ତି। ରାନୀ ତା ପୁଅର ଏମିତି ଅବସ୍ଥା ଦେଖି ବହୁତ କାନ୍ଦୁଥିଲା। ଆଉ ଏବେ କାନ୍ଦିବା ବନ୍ଦ କର। ମୁଁ ଯେତେବେଳେ କହୁଥିଲି ମୋ କଥା କେବେ ବି ଶୁଣିଲନି। ଏବେ କିଛି ଦିନ ପରେ ଆମ ପୁଅ ଠିକ ହୋଇଯିବ, ତମେ ବ୍ୟସ୍ତ ହୁଅନି। ରାନୀ ଆଜି ଚୁପ୍ ଥିଲା, କାହିଁକି ନା ତା ଭୁଲ ଯୋଗୁଁ ଆଜି ଏମିତି ହେଇଛି। ସାଙ୍ଗମାନେ, ଆମକୁ ଏ କାହାଣୀରୁ ଏହା ଶିକ୍ଷା ମିଳିଲା ଯେ ଆମକୁ କେବେ ବି ବେଶୀ ସମୟ ଫୋନ ଚଳାଇବା କଥା ନୁହେଁ।
ଗୋଟେ ଦିନର କଥା, ସବୁଦିନ ପକ୍ଷୀମାନଙ୍କର ପିଲା ଚୋରି ହେଉଥିଲା। ପକ୍ଷୀମାନେ ତାଙ୍କ ଛୁଆମାନଙ୍କୁ କୁଆଡ଼େ ବାହାରକୁ ଛାଡ଼ୁନଥିଲେ। ପିଲା ଚୋରି ଯୋଗୁଁ ସେମାନେ ତାଙ୍କ ଛୁଆମାନଙ୍କୁ ସ୍କୁଲ ବି ଛାଡ଼ୁନଥିଲେ। ସେଥିପାଇଁ ଟୁନି ଆଉ ଟୁନା ତାଙ୍କ ଝିଅ ମେଘା ଚଢ଼େଇକୁ ସ୍କୁଲକୁ ଛାଡ଼ୁନଥିଲେ। ଗୋଟେ ଦିନ ମେଘା ଘର ବାହାରେ ଖେଳୁଥିଲା। ସେତିକି ବେଳେ ଟୁନି ସେଠାକୁ ଆସିଲା।
ଝିଅ ମେଘା, ମୁଁ ଯାଉଛି ବାହାରକୁ କାମକୁ, ତୁ ଏଇଠି ଖେଳିବୁ, ବାହାରକୁ କୁଆଡେ ବି ଯିବୁନି।
ହଁ ମା, ମୁଁ କୁଆଡେ ବି ଯିବିନି।
ଏମିତି କହି ଟୁନି ତା କାମରେ ଚାଲିଯାଏ।
ଏହେ, ବଲଟା ସାଡେ ପଳାଇଲା। ମୁଁ ଏବେ କଣ କରିବି? ମା ତ ମନା କରିଛି ବାହାରକୁ ଯିବୁନି। ମୁଁ ଏବେ ବଲ କେମିତି ଆଣିବି? ମା ତ ନାଇଁ, ଯାଉଛି ଜଲ୍ଦି ଆଣିକି ଆସିବି ହେରି।
ଆଉ ମେଘା ଗଲା ବଲ୍ ଆଣିବାକୁ। ସେ ବଲ୍ ଆଣି ଘରକୁ ଆସୁଥିଲା, ସେତିକି ବେଳେ ଚୋର ଚିଲ ସେଠାକୁ ଆସିଲା।
ଆରେ ଝିଅ, ମୁଁ ତୋ ବାପାର ସାଙ୍ଗ। ମୁଁ ତାଙ୍କ ଅଫିସରେ କାମ କରେ। ବାପା ଘରେ ଅଛନ୍ତି ନା ନାହିଁ? ଏ ନିଏ ଝିଅ ଚକୋଲେଟ, ତୁ ଚକୋଲେଟ ଖା। ମୁଁ ତୋ ବାପାଙ୍କ ସହ କଥା ହେବାକୁ ଯାଉଛି।
ନାଇଁ ମଉସା, ମୋ ମା ମନା କରିଛି, କୌଣସି ବାହାରର ଲୋକ କିଛି ଖାଇବାକୁ ଦେଲେ ଖାଇବୁ ନାହିଁ।
ଆରେ ଝିଅ, ମୁଁ ତୋ ବାପାର ସାଙ୍ଗ, ତୋର କଣ ମୋ ଉପରେ ବିଶ୍ୱାସ ହେଉନାହିଁ?
ଚକୋଲେଟକୁ ଦେଖି ମେଘାକୁ ଲୋଭ ହୁଏ ଆଉ ସେ ଚକୋଲେଟକୁ ଖାଇଦିଏ। ସେ ଯେମିତି ଚକୋଲେଟ ଖାଇଛି, ତା ମୁଣ୍ଡ ବୁଲେଇ ହୁଏ ଆଉ ସେ ସେଇଠାରେ ବେହୋସ ହୋଇଯାଏ। ତାପରେ ଚିଲକୁ ଅଖାରେ ପୂରେଇ ତା ସାଙ୍ଗରେ ନେଇଯାଏ। କିଛି ସମୟ ପରେ ଟୁନି ଚଢ଼େଇ ଘରକୁ ଆସି ଦେଖେ ମେଘା ଘରେ ନାହିଁ। ସେ ସାଙ୍ଗେ ସାଙ୍ଗେ ଟୁନା ଚଢ଼େଇକୁ ଫୋନ କରି ସବୁ କଥା କୁହେ। ଟୁନା ଚଢ଼େଇ ଜଲ୍ଦି ଘରକୁ ଆସେ।
ଟୁନି, ମୋ ଝିଅ କୁଆଡ଼େ ଗଲା? ତୁ ତ ଜାଣିଛୁ ପିଲା ଚୋର ବାହାରେ ବୁଲୁଛି ବୋଲି। ତୁ ପିଲାକୁ ଛାଡ଼ି ବାହାରକୁ କଣ ପାଇଁ ଯାଇଥିଲୁ? ଏବେ ମୁଁ କଣ କରିବି? କୋଉଠି ଖୋଜିବି ମୋ ଝିଅକୁ? ନାଇଁ, ତମେ କୁଆଡ଼େ ଖୋଜିବାକୁ ଯିବା ଦରକାର ନାହିଁ। ମୋ ଯୋଗୁ ଆଜି ମେଘା ହଜି ଯାଇଛି। ମୁଁ ଯେମିତି ହେଲେ ତାକୁ ଆଜି ଖୋଜିକି ଆଣିବି।
ଏମିତି କହି ଟୁନି ମେଘାକୁ ଖୋଜିବା ପାଇଁ ବାହାରିଗଲା।
ଆରେ ମିଟୁ ଭାଇ, ତମେ ଗୋଟେ ଛୁଆକୁ ଦେଖିଛ କୁଆଡେ ଯିବାର?
ନାଇଁ ନାଇଁ ଭଉଣୀ, ମୁଁ ଦେଖିନି।
ଟୁନି ସେତିକି ବେଳେ ଦେଖେ ଗୋଟେ କାଉ ଯାଉଛି। ସେ ଯାଇ ତାକୁ କହିଲା,
ଆରେ ଭାଇ, ତମେ ଗୋଟେ ଛୋଟ ପିଲାକୁ ଦେଖିଛ?
ହଁ ଭଉଣୀ, ଚିଲ ଗୋଟେ ଛୋଟ ଛୁଆକୁ ନେଇକି ଯିବାର ମୁଁ ଦେଖିଛି। ସେ ଆରପଟ ପାହାଡ଼ ଆଡ଼େ ଯାଉଥିଲା।
ଟୁନି ଜୋରେ ଜୋରେ ଉଡ଼ିକି ଆରପଟ ପାହାଡ଼ ଆଡ଼କୁ ଗଲା। ସେ ଦେଖିଲା ଚିଲ ମେଘାକୁ ଧରି ଗୋଟେ ଗଛ ଉପରେ ବସିଛି। ସେ ଯାଇ ତାକୁ କହିଲା,
ଏ ଚୋର, ମୋ ଝିଅକୁ କାହିଁକି ଆଣିକି ଆସିଛୁ? ଦେ ମୋ ଝିଅକୁ, ଦେ ମତେ ଦେ। ତୋ ପିଲା ଏ ନୁହେଁ, ଏ ତ ମୋ ପିଲା। ତୁ ମୋ ପିଲାକୁ ନବାକୁ ଆସିଛୁ, ଚୋରଣୀ? ନାଇଁ, ଏ ମୋ ଝିଅ। ନା ନା, ଏ ମୋ ଝିଅ।
ସେମାନେ ଏମିତି ଝଗଡ଼ା କଲେ। ତାଙ୍କ ଝଗଡ଼ା ଦେଖି ସବୁ ପକ୍ଷୀମାନେ ସେଠାକୁ ଆସିଲେ।
ଆରେ ତମେ ମାନେ ଝଗଡ଼ା କାହିଁକି କରୁଛ? ତମେ କହୁଛ ଏ ତମ ପିଲା, ଆଉ ତୁ କହୁଛୁ ଏ ତୋ ପିଲା। ଏ କାହା ପିଲା ସବୁ ଜଣା ପଡିଯିବ। ଚାଲ ଆମେ ବାବାଙ୍କ ପାଖକୁ ଯିବା, ଏସବୁ ସମାଧାନ
ସେ କରିଦେବେ ସେ କାହା ପିଲା ବୋଲି।
ହଁ ହଁ, ଚାଲ ବାବାଙ୍କ ପାଖକୁ ଚାଲ।
ସେମାନେ ସମସ୍ତେ ବାବାଙ୍କ ପାଖକୁ ଯାଇ ସବୁ କଥା କହିଲେ।
ହଉ, ଏ ନିଅ ବାଡ଼ି, ସେ ପିଲାକୁ 10 10 ଥର କରି ଦୁଇ ଜଣ ବାଡ଼ାଅ।
ଚିଲ ସାଙ୍ଗେ ସାଙ୍ଗେ ବାଡ଼େଇବାକୁ ଲାଗେ, କିନ୍ତୁ ଟୁନି ତାକୁ ଜମାରୁ ବାଡ଼ାଏ ନାହିଁ। ବାବା ବୁଝିଯାଆନ୍ତି ଏ ଝିଅ ହେଉଛି ଟୁନିର, ଆଉ ଟୁନିକୁ ତା ପିଲାକୁ ଦେଇଦିଅନ୍ତି। ତାପରେ ସବୁ ଚଢ଼େଇମାନେ ମିଶି ଚିଲକୁ ପ୍ରବଳ ଜୋରରେ ପିଟନ୍ତି ଆଉ ତାକୁ କାରାଗାରରେ ନେଇ ବନ୍ଦୀ କରିଦିଅନ୍ତି।